ବଢ଼ିବ କି ଖରା ଛୁଟି ଅବଧି? এই ଚର୍ଚ୍ଚାଟି ବର୍ତ୍ତମାନ ଆଗକୁ ଆସିଛି। এই ଛୁଟି ଅବଧି, ଖରା ଛୁଟି ଅବଧି ବଢ଼ିପାରେ। ଖରାର ପ୍ରକୋପକୁ ଦେଖି ସରକାର ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବର ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତାକାଲି କିନ୍ତୁ ସ୍କୁଲ ଖୋଲୁଛି। ତାତିର ଅତିରିକ୍ତ ପ୍ରଭାବ ରହିଥିବାରୁ ସାଧାରଣ ଲୋକ ମଧ୍ୟ ଛୁଟି ବଢ଼େଇବାକୁ ଦାବି କଲେଣି। ଅନ୍ୟପଟେ ଏନେଇ ବିଚାର ବିମର୍ଶ ଚାଲିଛି। ଗଣଶିକ୍ଷା ବିଭାଗ ବୈଠକରେ ଆଲୋଚନା ପରେ ସ୍କୁଲ ଛୁଟି ବଢ଼ାଇବା ନେଇ ଘୋଷଣା କରିପାରନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରବଳ ଖରା ଏବଂ ଗରମକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକରେ ପ୍ରଥମେ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ତାପରେ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ପ୍ରବଳ ଖରା ଆଉ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ତାରିଖକୁ ଘୁଞ୍ଚାଯାଉ ବୋଲି ଅନୁରୋଧ କରିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
ସ୍କୁଲ ଛୁଟି କଥା ଆମେ ପାଣିପାଗ ବିଭାଗ ସହିତ ରେଗୁଲାର ଟଚ୍ରେ ଅଛୁ। ବିଭାଗୀୟ ସଚିବ, ବିଭାଗୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତିଟା ଜଣାଇଦେବେ ଆପଣଙ୍କୁ।
ଏତେ ଟାଣ ଖରାରେ ତ କୌଣସି କାମ କରି ହେଉନାହିଁ। ଆଉ ଏବେ ଯେଉଁ ମୁଁ ଶୁଣୁଛି ସ୍କୁଲ ଗୁଡ଼ା ସବୁ ଖୋଲିଯିବ, ତ ଆମର ଛୋଟ ଛୋଟ ପିଲା ଗୁଡ଼ାଙ୍କୁ ଯଦି ଛାଡ଼ିମୁ ଆମେ, ତାହେଲେ ସେମାନେ କେମିତି ସହ୍ୟ କରିବେ ଏତେ ଗରମ? ଆଉ ଏଇଟା ଠିକ୍ ହେଉନାହିଁ। ମୌସୁମୀ ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ତେଣୁକରି ଏଇ ଯେଉଁ ସ୍କୁଲ ଖୋଲିବାଟା ଟିକେ ପଛକୁ ଘୁଞ୍ଚାଇ ଦେଲେ ଭଲ ହୋଇଥାନ୍ତା।
ଆସନ୍ତାକାଲି ସ୍କୁଲ ଖୋଲିବା କଥା ଯଦି କହୁଛନ୍ତି ସାର୍, ମୋ ହିସାବରେ ସ୍କୁଲ ମାନେ ମୌସୁମୀ ଆସିବା କଥା, ମୌସୁମୀ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆଉ ସେଇ ହିସାବରେ ପ୍ରଚଣ୍ଡ ଖରା ହେଉଛି। ପ୍ରଚଣ୍ଡ ଖରା ହେବା ଫଳରେ ଆଉ କିଛି ଦିନ ତାକୁ ଘୁଞ୍ଚେଇ ଦେବା କଥା। ବର୍ତ୍ତମାନ ଘନ ଘନ ବିଦ୍ୟୁତ କାଟ, ଘନ ଘନ ବିଦ୍ୟୁତ କାଟ ଫଳରେ ଫ୍ୟାନ୍ କୁଲର୍ କିଛି ଚାଲିପାରିବନି ସ୍କୁଲମାନଙ୍କରେ। ଛୁଆମାନେ ଅସହ୍ୟ ଗୁଳୁଗୁଳିରେ କେମିତି ସେମିତି ବସିବେ, ସେଇଟା ମୋ ହିସାବରେ ଠିକ୍ ରହୁନି।
ଆଜ୍ଞା, ବହୁତ ପ୍ରବଳ ଖରା ହେଉଛି। ଆମ ଛୁଆ ସ୍କୁଲ ଛାଡ଼ିବୁ ନାହିଁ। ଆଉ ଆମ ଏତେ ଖରାରେ, ଟାଣ ଖରାରେ ଛୁଆ ଛାଡ଼ିଲେ ଆମ ଛୁଆଙ୍କ ଅସୁବିଧା କିଏ ନେବ?
ଅଧିକ ଆଲୋଚନା କରିବା, ଆମ ସହିତ Kalinga TV senior reporter Sujata Mohapatra ଯୋଡ଼ି ହୋଇଛନ୍ତି। ସୁଜାତା, ଯେମିତି ଆମେ ଦେଖିଛେ ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ଗରମ ଗୁଳୁଗୁଳି ଅନୁଭୂତ ହୁଏ ଆଉ ସେହି ସମୟରେ ସ୍କୁଲ କଥା ସାମ୍ନାକୁ ଆସେ, ସ୍କୁଲ ଖରା ଛୁଟି ଥାଏ, ସ୍କୁଲ ଖୋଲିବା କଥା ଚର୍ଚ୍ଚା ଭିତରକୁ ଆସିଥାଏ। ବର୍ତ୍ତମାନ ମଧ୍ୟ ସେଇଭଳି ଚର୍ଚ୍ଚା ରହିଛି। କିନ୍ତୁ ଆମେ ଯେମିତି ଜାଣିଛେ ଏଥରର ଗରମ ଅତ୍ୟନ୍ତ ରହିଛି ଆଉ ଏପର୍ଯ୍ୟନ୍ତ ମୌସୁମୀର ଦେଖା ନାହିଁ, ବର୍ଷା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ହେଉନି। ଅର୍ଥାତ୍ ଆଗାମୀ ସମୟରେ କ'ଣ ପାଗରେ ପରିବର୍ତ୍ତନ ହେବ ତାକୁ ସମସ୍ତେ ଯଦି ଅପେକ୍ଷା କରିଛନ୍ତି, କିନ୍ତୁ ବହୁବାର ଆମେ ଏ ସମ୍ପର୍କରେ ଚର୍ଚ୍ଚା କରିଛେ, କେବଳ ନିରାଶା ମିଳିଛି। ତେଣୁ ସେଇ ଦୃଷ୍ଟିକୋଣରୁ କ'ଣ କୁହାଯାଉଛି ଯେ ପ୍ରକୃତରେ ଆସନ୍ତାକାଲିଠୁ ସ୍କୁଲ ଖୋଲିବ ନା ନାହିଁ?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବେ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଖରା ଛୁଟି କରାଯାଇଥିଲା, ତ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଥିଲା, 18 ତାରିଖରୁ ସ୍କୁଲ ଖୋଲିବା କଥା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ରାଜ୍ୟରେ କେବେ ମୌସୁମୀ ବର୍ଷା ହେବ, ତାତି ଓ ଗୁଳୁଗୁଳିରୁ ମୁକ୍ତି ମିଳିବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଯଦିଓ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଆସନ୍ତା 17 ତାରିଖରୁ ବର୍ଷା ହେବ ଏବଂ ଆଶ୍ୱସ୍ତି ମିଳିବ ସାରା ରାଜ୍ୟର ଲୋକଙ୍କୁ ବର୍ଷା ପାଇଁ, କିନ୍ତୁ 17 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା କହିଥିବା ପୂର୍ବରୁ ବର୍ତ୍ତମାନ ପାଣିପାଗ ବିଭାଗର ଯାହା ସୂଚନା ରହିଛି, ଆସନ୍ତା 3 ଦିନ ଯାଏ ମଧ୍ୟ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ତ 20 ତାରିଖ ପରେ ରାଜ୍ୟରେ ବର୍ଷା ହୋଇପାରେ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଅଛି। ତ ଏହାକୁ ଦେଖିବାକୁ ଗଲେ ରାଜ୍ୟରେ ଯେଉଁଭଳି ଭାବରେ ଖରା ଏବଂ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ତାକୁ ନଜରରେ ରଖି ଅଭିଭାବକ ମାନେ ଭାବୁଛନ୍ତି ଯେ ଖରା ଛୁଟିକୁ ଆଉ କିଛି ଦିନ ବଢାଯାଉ ଏବଂ ଆସନ୍ତାକାଲିରୁ ଯେଉଁ ସ୍କୁଲ ଖୋଲିବା କଥା ତା ଉପରେ କିଛି ନିଷ୍ପତ୍ତି ନିଆଯାଉ। ଏହି ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯାହା ମୁଖ୍ୟ ସଚିବ ସୂଚନା ଦେଇଛନ୍ତି ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଭାଗୀୟ ସଚିବ ଏବଂ ମନ୍ତ୍ରୀଙ୍କ ସହ ବା ଏସ୍ଆରସିଙ୍କ ସହ ଆଲୋଚନା ପରେ ସ୍ପଷ୍ଟ ହୋଇପାରିବ, କାହିଁକିନା ଅପରାହ୍ନରେ ଏକ ବୈଠକ ବସିବାର ଅଛି ଯେଉଁଥିରେ ସ୍କୁଲ ଖୋଲିବାକୁ ନେଇ ଆଲୋଚନା ହବ ଏବଂ ତାପରେ ସ୍ପଷ୍ଟ କରାଯିବ ଯେ ସ୍କୁଲ ଖୋଲିବ କି ନାହିଁ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଓଡ଼ିଶା ମାଧ୍ୟମିକ ଶିକ୍ଷା ସଂଘ ବା ଓସା ପକ୍ଷରୁ ଦାବି କରାଯାଇଛି ଯେ ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ଖରା ଏବଂ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ତ ଟେମ୍ପରେଚର ମଧ୍ୟ ବଢିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖିକରି ଖରା ଛୁଟିକୁ ଆଉ କିଛି ଦିନ ବଢାଯାଉ, ସ୍କୁଲ ପାଖାପାଖି ଆହୁରି 4-5 ଦିନ ବନ୍ଦ ରଖାଯାଉ, ତାପରେ ବର୍ଷା ଅନୁଭୂତ ହେଲେ ବା ବର୍ଷା ପାଗ ହେଲେ ସ୍କୁଲ ଖୋଲାଯାଉ। ତ ଏହାକୁ ନେଇ ଅପରାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି। ତା ଉପରେ ହିଁ ତାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଆସନ୍ତାକାଲି ସ୍କୁଲ ଖୋଲିବ କିମ୍ବା ସ୍କୁଲ ଛୁଟିକୁ ଆଉ କିଛି ଦିନ ବଢାଯିବ। ଅନ୍ୟପଟେ ଯଦି
ସୁଜାତା, ଆମେ ବିଭିନ୍ନ ସମୟରେ ଦେଖିଛେ ପ୍ରତ୍ୟେକ ବର୍ଷ ଯେତେବେଳେ ବି ନିଷ୍ପତ୍ତି ନିଆଯାଇଥାଏ ସିଏ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଥାଏ ଯେ ସମସ୍ତେ ଆଶା କରୁଥାନ୍ତି ମୌସୁମୀ ଆସିବ, ବର୍ଷା ହେବ, ଆଉ ସେତିକି ବେଳେ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ନିଆଯାଏ, ସ୍କୁଲର ମାନେ ଯେଉଁ ଖରା ଛୁଟିର ଅବଧିକୁ ବଢ଼ାଯାଏ। ଆଉ ସେଇ ସମୟରେ ମଧ୍ୟ ବର୍ଷା ଆମେ ଦେଖିଛେ, ବିଭିନ୍ନ ସମୟରେ ଏଭଳିଆ ସ୍ଥିତି ଆସେ, ଅର୍ଥାତ୍ ଗୋଟେ କୋଇନ୍ସିଡେନ୍ସ ଦୃଷ୍ଟିକୋଣ ମଧ୍ୟ ତାକୁ ଦେଖାଯାଇପାରେ। ସେ ପ୍ରକାର ସମ୍ଭାବନା ଏଥର ମଧ୍ୟ ରହିଥାଇପାରେ। ତେଣୁ ପିଲାଙ୍କର ପାଠପଢ଼ା ବି ଜରୁରୀ ରହିଛି, ଏପଟେ ସ୍ୱାସ୍ଥ୍ୟଟି ମଧ୍ୟ ଅତ୍ୟନ୍ତ ଜରୁରୀ। ତେଣୁ ସେ ଦୃଷ୍ଟିକୋଣରୁ ଉଭୟ କଥାଟିକୁ କେମିତି ଗୁରୁତ୍ୱର ସହିତ ଆଜି ବିଚାର କରାଯାଉଛି, ନିଶ୍ଚୟ ତା ଉପରେ ନଜର ରହୁଛି।
ଦେଖନ୍ତୁ, ଚଳିତ ବର୍ଷ ମୌସୁମୀ ଜୁନ 8 ତାରିଖରେ ଓଡ଼ିଶା ଛୁଇଁଥିଲା। ତ ସ୍ୱାଭାବିକ ଠାରୁ 2-4 ଦିନ ଆଗୁଆ ମୌସୁମୀ ଛୁଇଁଥିବା ବେଳେ ଅନୁମାନ କରାଯାଉଥିଲା ଯେ ସାରା ରାଜ୍ୟକୁ ଖୁବ ସମୟ ଜୁନ ସେକେଣ୍ଡ ସପ୍ତାହ ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ସାରା ରାଜ୍ୟକୁ ମୌସୁମୀ ଛୁଇଁବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଜିନିଷ ନଜରକୁ ଆସୁନାହିଁ। 2-4 ଦିନ ପୂର୍ବରୁ ଯଦିଓ ମୌସୁମୀ ଛୁଇଁଥିଲା, କିନ୍ତୁ ସେଇ ମୌସୁମୀ ବର୍ତ୍ତମାନ କେବଳ ମାଲକାନଗିରି ଜିଲ୍ଲାରେ ହିଁ ସୀମିତ ହୋଇ ରହିଯାଇଛି। ତ ପ୍ରତିକୂଳ ପାଗ ଯୋଗୁଁ ମୌସୁମୀ ଆଗକୁ ବଢି ପାରୁନଥିବା ବା ସାରା ରାଜ୍ୟରେ ତାତି ଓ ଗୁଳୁଗୁଳି ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ ମୌସୁମୀ ଜୁନ 8 ତାରିଖରେ ଓଡ଼ିଶାକୁ ଛୁଇଁଥିଲା, ତ ଅନୁମାନ କରାଯାଉଥିଲା ଯେ ଜୁନ 17 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲର ଗ୍ରୀଷ୍ମ ଛୁଟି କରାଯାଇଛି, 17 ତାରିଖ ପର୍ଯ୍ୟନ୍ତ, 18 ତାରିଖ ସ୍କୁଲ ଖୋଲିବ। କିନ୍ତୁ ବର୍ତ୍ତମାନକୁ ଯଦି ଆମେ ଦେଖିବା, ମୌସୁମୀ ଅଗ୍ରସର ସମ୍ପର୍କରେ ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ ମତ ବଦଳାଯାଉଛି। ପ୍ରଥମେ କୁହାଗଲା 17 ତାରିଖରେ ମୌସୁମୀ ସାରା ରାଜ୍ୟକୁ ଛୁଇଁବ, ବର୍ଷା ପ୍ରବଳ ହେବ। ବର୍ତ୍ତମାନ କୁହାଯାଉଛି 20 ତାରିଖ ପରେ ସ୍ପଷ୍ଟ ସୂଚନା ମିଳିବ। ତ ବିଭିନ୍ନ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବର୍ତ୍ତମାନ ଅପରାହ୍ନରେ ଆଜି ଯୋଉ ବୈଠକଟି ହବାର ଅଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ, ତାପରେ ହିଁ ସୂଚନା ମିଳିବ ଯେ ଆସନ୍ତାକାଲି ସ୍କୁଲ ଖୋଲିବ। କିଛି କିଛି ଅଭିଭାବକ ମଧ୍ୟ ଯୋଉ ମତ ଦେଇଛନ୍ତି ଏବଂ କିଛି ସ୍ପଷ୍ଟ ସୂଚନା ଯଦି ଆସୁନି, ବିଭିନ୍ନ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ଆସନ୍ତାକାଲି ଠାରୁ ସକାଳୁଆ ସ୍କୁଲ ମଧ୍ୟ ହୋଇପାରେ। ତ କେଉଁଠି ନା କେଉଁଠି ସ୍କୁଲ ଖୋଲିବାକୁ ନେଇକି ଏବେ ମଧ୍ୟ ପ୍ରଶ୍ନବାଚୀ ରହିଛି। ସକାଳୁଆ ସ୍କୁଲ ହବ, ଯଦି ସ୍କୁଲ ଖୋଲିବ ଆସନ୍ତାକାଲି ତାହେଲେ ସକାଳୁଆ ସ୍କୁଲ ହବ ନା ସ୍କୁଲ ଛୁଟିକୁ ଆଉ କିଛି ଦିନ ବଢାଯିବ ଏବଂ ଗ୍ରୀଷ୍ମ ପ୍ରବାହ ବା ତାତି ଓ ଗୁଳୁଗୁଳି କମିଲା ପରେ ପୁଣି ଥରେ ସ୍କୁଲ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯିବ।
ଆମେ ଯେମିତି ଜାଣିଛେ ଯେ ସୁଜାତା, ଗରମ ଅପେକ୍ଷା ଗୁଳୁଗୁଳି ବେଶୀ ଲୋକଙ୍କୁ କଲବଲ କରୁଛି, ପିଲାଙ୍କୁ ମଧ୍ୟ ସେ କଥାଟିକୁ ଦେଖିବାକୁ ପଡ଼ିବ, ପିଲାଙ୍କ ସ୍ୱାସ୍ଥ୍ୟ ମଧ୍ୟ ତା ଦ୍ୱାରା ପ୍ରଭାବିତ ହୋଇପାରେ। ସକାଳୁଆ ହଉ ଅବା ଅପରାହ୍ନରେ, ଅପରାହ୍ନରେ ସ୍ଥିତି ଅତ୍ୟନ୍ତ ସାଂଘାତିକ, କିନ୍ତୁ ସକାଳୁଆ ମଧ୍ୟ ସ୍ଥିତି ସେତେ ଭଲ ବୋଲି କୁହାଯିବନି। ଏଠି ଯେଉଁ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି, ବିଶେଷ କରି ଯେଉଁ ସ୍କୁଲ ଗୁଡ଼ିକ ଯେମିତି ଆମେ ଦେଖିଛେ ବିଗତ ବର୍ଷମାନଙ୍କରେ ଖୁବ୍ ଉନ୍ନତ କରାଯାଇଛି, ତେଣୁ ସେଇ ଦୃଷ୍ଟିକୋଣରୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହାଯାଉଛି, ଅର୍ଥାତ୍ ପିଇବା ପାଣି ଅନ୍ତତଃ କିଭଳି ପିଲାଙ୍କ ପାଖରେ ପହଞ୍ଚିବ, ସେମାନେ ମାନେ ଠିକ୍ ଭାବରେ ପାଣି ପାଇପାରିବେ, ପିଇବା ପାଣି ପାଇପାରିବେ, ସେ ଦିଗଟିକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ରହିଛି। ତା ସହିତ ସେଡ୍ ମଧ୍ୟ ଯେଉଁଠି ମାନେ କିଭଳି ଭାବରେ ଯେଉଁ କ୍ଲାସେସ୍ ହେଉଛି ତା ମଝିରେ ଯଦି କିଛି ଆକ୍ଟିଭିଟି କରାଯାଉଛି, ସେତିକି ବେଳେ ସେଡ୍ର ଯଦି ପିଲାମାନଙ୍କର ଦରକାର ହୁଏ, ଆଉ ସେଠି ମଧ୍ୟ ଫାର୍ଷ୍ଟ ଏଡ୍ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ। ଏସବୁ ବିଷୟ ଯେଉଁ ଆନୁଷଙ୍ଗିକ ବିଷୟବସ୍ତୁ ତାକୁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯାଇପାରେ।
ନିହାତି ଭାବରେ ଦେଖନ୍ତୁ, ସ୍କୁଲରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ପର୍ଯ୍ୟାପ୍ତ ପରିମାଣରେ ପାଣି ମଧ୍ୟ ରଖାଯାଉଛି, ଓଆରଏସ୍ ମଧ୍ୟ ରଖାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ମଧ୍ୟ ଯିବାକୁ ଅନୁମତି ରହୁନାହିଁ। କିନ୍ତୁ ଯଦି ଆମେ ଦେଖିବା, ଏବେ କିଛି ଦିନ ହେଲା ଦେଖିବେ ସକାଳ 9ଟାରୁ ପାଗ ପୁରା ତାତି ଯାଉଛି, ପ୍ରବଳ ମାତ୍ରାରେ ଖରା ହଉଛି ଏବଂ ଗୁଳୁଗୁଳି ଅନୁଭୂତ ହଉଛି। ତ ଯଦିଓ ସକାଳୁଆ ସ୍କୁଲ କରାଯାଉଛି, ନିଷ୍ପତ୍ତି ନିଆଯାଉଛି ଯେ ଆସନ୍ତାକାଲି ପୂର୍ବ ନିଷ୍ପତ୍ତି ଅନୁସାରେ ସ୍କୁଲ ଖୋଲାଯିବ, କିନ୍ତୁ ସ୍କୁଲ ସକାଳୁଆ କରାଯିବ। ଯଦି ସ୍କୁଲ ସକାଳୁଆ କରାଯାଏ ତ ଅପରାହ୍ନ 10ଟା, ସକାଳ 10ଟା 10:30 ସୁଦ୍ଧା ସ୍କୁଲ ରଖାଯାଉଛି, କିନ୍ତୁ ସେତେବେଳକୁ ତାପମାତ୍ରା ବହୁ ଅଧିକ ବଢିଯାଉଛି। ତ କେଉଁଠି ନା କେଉଁଠି ପିଲାମାନେ ଅଚେତ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଯଦି ଆମେ ବିଭିନ୍ନ ଦୃଷ୍ଟିକୋଣକୁ ଯଦି ଦେଖିବା ଯେ ଗୁଳୁଗୁଳି ଅନୁଭୂତ ସହିତ ପ୍ରବଳ ଖରା ଯୋଗୁଁ ଯଦି କୋଉଠି କିଛି ଅଘଟଣ ଘଟେ, ତାହେଲେ ପୁଣି ଥରେ ସେଇ ନିଷ୍ପତ୍ତି ନିଆଯିବ ଯେ ସ୍କୁଲକୁ ବନ୍ଦ ରଖାଯିବ କି। ତ ବିଭିନ୍ନ ଦିଗକୁ ତର୍ଜମା କରି ହିଁ ଆଜିର ବୈଠକରେ ଆଲୋଚନା ହବାର ସମ୍ଭାବନା ରହିଛି ଏବଂ ଆଲୋଚନା ପରେ ହିଁ ସ୍ପଷ୍ଟ କରାଯିବ ଯେ ଆସନ୍ତାକାଲି ସ୍କୁଲ ଖୋଲିବ। ଯଦି ଖୋଲିବ, ସକାଳୁଆ ସ୍କୁଲ ହେଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଓଆରଏସ୍ ଏବଂ ପାଣି ବ୍ୟବସ୍ଥା ସବୁ ରହିଛି କି ନାହିଁ ସେଇ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯିବ ଏବଂ ପିଲାମାନେ ଯେଭଳି ବାହାରେ ଖରାରେ ନ ବୁଲନ୍ତି ତାକୁ ମଧ୍ୟ ଦୃଷ୍ଟି ଦିଆଯିବ ଏବଂ ଠିକ ସମୟରେ ଯେମିତି ଅଭିଭାବକ ମାନେ ଆସି ପିଲାଙ୍କୁ ନିଅନ୍ତି ଏବଂ ଘରକୁ ଛୁଆମାନେ ଯାଆନ୍ତି, ଖରାରେ ପ୍ରବଳ ତାଙ୍କୁ ଖରା ପ୍ରବଳ ଅନୁଭୂତ ନ ହଉ, ଏଇ ସବୁ ଦିଗକୁ ଚିନ୍ତା କରି ହିଁ ଆଜିର ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଆସନ୍ତାକାଲି ସ୍କୁଲ ଖୋଲିବ ନା ଖୋଲିବ ନାହିଁ। ଯଦି ଖୋଲିବ ତାହେଲେ ସକାଳୁଆ ହେଲେ କେତେ ସମୟ ପର୍ଯ୍ୟନ୍ତ ସ୍କୁଲ ଚାଲିବ, 2 ଘଣ୍ଟା ଚାଲିବ ନା 3 ଘଣ୍ଟା ଚାଲିବ। ତ ବିଭିନ୍ନ ପ୍ରକାର ଦିଗକୁ ଆଲୋଚନା କଲା ପରେ ହିଁ ଆଜିର ବୈଠକରେ ଯାହା ନିଷ୍କର୍ଷ ହେବ ତାହା ଆଉ କିଛି ସମୟ ପରେ ଜଣାପଡ଼ିଯିବ ଯେ ସ୍କୁଲ ଆସନ୍ତାକାଲି ଖୋଲିବ କି ଖୋଲିବ ନାହିଁ।
ତେଣୁ ବିଭାଗ କିଭଳି ନିଷ୍ପତ୍ତି ନେଉଛି ବୈଠକ ପରେ ତାପରେ ନଜର ରହିଯିବ। ଧନ୍ୟବାଦ ସୁଜାତା ମହାପାତ୍ର, ବିସ୍ତୃତ ଆଲୋଚନାରେ ଆମ ସହିତ।